ବଡ଼ ଭାଇ। ଲିପା ଆଜି ଢେର କଥା ଶୁଣାଇଦେଲା ଭାଇକୁ। ଦିନେ ଯାହା ଆଗରେ ମୁଣ୍ଡ ଟେକି ବାଟ ଚାଲି ନ ଥିଲା, ଆଜି ତାକୁ ମୁହେଁ ମୁହେଁ ଜବାବ ଦେଲା। ଭାଉଜ ବି ବାଦ୍ ପଡ଼ି ନ ଥିଲେ। ଭାଉଜ କେବଳ ଏତିକି କହିଲେ, ଲିପା ସେ ତୁମ ବଡ଼ ଭାଇ, କଥାବାର୍ତ୍ତା କିପରି କରାଯାଏ ଜାଣିନ? ଲିପା ବି କଠୋର ଶବ୍ଦରେ ଜବାବ ଦେଲା, ମୁଁ ଜାଣିଛି, ମୋତେ ସେ କେତେ ବଡ଼ ଘରେ ବାହା ଦେଇଥାନ୍ତା। ଦିନେ ଅଧେ ନୁହେଁ, 2 ବର୍ଷ ହେବ ସବୁଦିନ ଶୋଧା, ଗାଳି। ହଁ ମୁଁ ଭୁଲ କରିଛି। ତା ବୋଲି ଅଭାଷା ଭାଷା, ଯାହା ମନକୁ ଆସିବ? ଅଶିକ୍ଷିତ ମୂର୍ଖ ବି ଏପରି ଶବ୍ଦ ମୁହଁରେ ଧରିବେନି। ଏତିକିରେ ସମସ୍ତଙ୍କ ମୁହଁ ବନ୍ଦ। ସମସ୍ତେ ନୀରବ। ଘରେ ରୋଷେଇବାସ ବନ୍ଦ। ଅପରାହ୍ନରେ ଲିପା ଛାତ ଉପରେ ବସି ଦୂର ଦିଗ୍‌ବଳୟର ଭସା ବାଦଲ ସମୂହକୁ ଦେଖି କେତେ କ'ଣ ଭାବି ଚାଲିଛି। ଜୀବନରେ ଭଲ ନ ପାଇବାକୁ ପଣ କରିଥିବା ସ୍ୱାଭିମାନୀ ଝିଅଟି କେଉଁ ଏକ ଦୁର୍ବଳ ମୁହୂର୍ତ୍ତରେ ମନ ଦେଇ ବସିଛି ମନର ରାଜକୁମାରକୁ। ପ୍ରେମ କେହି କେବେ କରେନି, ଆପେ ଆପେ ହେଇଯାଏ। ପ୍ରେମ ତ ଈଶ୍ୱରଙ୍କ ଅବଦାନ। ପ୍ରେମ ଶାଶ୍ୱତ ଏବଂ ଚିରନ୍ତନ। ପ୍ରେମ କାହାକୁ ବାଟବଣା କରେ, କାହାକୁ ଆବାହନ କରେ ତା'ର କାଉଁରୀ ଛୁଆଁରେ। ଝିଅଟିଏ ଚାହେଁ ସୁନ୍ଦର ମନଟିଏ, ଯିଏକି ବୁଝିପାରୁଥିବ ତା' ହୃଦୟକୁ। ସୁଖ ଦୁଃଖରେ ସାଥୀ ହୋଇ ଚାଲିଥିବ ସାରା ଜୀବନ। ଲିପା ବି ତା'ର ମନର ମଣିଷକୁ ନେଇ ଦେଖିଥିଲା ଅନେକ ସ୍ୱପ୍ନ, ସାଇତିଥିଲା ଅନେକ ସ୍ମୃତି ଆଉ ଅନେକ ଅକୁହା କାହାଣୀ। ହେଲେ ଲିପା ପାଇଁ ଆଜି ଚାରିଆଡ଼େ ଅନ୍ଧକାର। ଜୀବନଯାତ୍ରା ଆରମ୍ଭରୁ ବାଟବଣା। ପରିବାରର ସମସ୍ତେ ଦେଉଛନ୍ତି ନିନ୍ଦା ଆଉ ଅପବାଦ। ଯେଉଁ ବାପା ଦଣ୍ଡେ ନ ଦେଖିଲେ ବ୍ୟସ୍ତ ହୋଇ ପଡ଼ନ୍ତି, ସେ ଆଜି କଥା କହୁ ନାହାନ୍ତି। ବାପା ଭାଇଙ୍କ ମୁହଁକୁ ଲାଜରେ ଚାହିଁପାରୁନି ସେ। ସାହି ଭାଇରେ ଅନେକ ଗୁଜବ, କିଏ କେତେ କଥା କହୁଛି। ଲିପାର ଆଜି ଇଚ୍ଛା ହେଉଛି ଘର ଛାଡ଼ି ଚାଲିଯିବ, ନ ହେଲେ କରିବ ଆତ୍ମହତ୍ୟା। ଲିପାର ଭାଇ ଦୃଢ଼ ବିରୋଧ କରୁଛି ଏ ବିବାହ ପାଇଁ। ଘରେ ସମସ୍ତଙ୍କୁ ଗାଳି ଦେଉଛି। ଝିଅର ତଣ୍ଟି ଚିପି ମାରିଦେବାକୁ କହୁଛି ବାପାକୁ। ଲିପା ମନେ ପକାଇଛି ବିଗତ ଅତୀତକୁ। ଭାଇ ଭଉଣୀ ଗୋଟିଏ ଶ୍ରେଣୀରେ ଆଗ ପଛ ହୋଇ ପଢ଼ନ୍ତି। ସାଙ୍ଗ ହୋଇ ସ୍କୁଲ ଟିଉସନ ଯିବା ଆସିବା। ଫେରିବା ବାଟରେ ଆମ୍ବ କଇଁଆ ସଂଗ୍ରହଠାରୁ ଆରମ୍ଭ କରି ଗାଁ ପୋଖରୀରୁ ମାଛ ଧରିବା ପର୍ଯ୍ୟନ୍ତ ସବୁ କାମ ଏକାଠି କରନ୍ତି। ଖାଇବାକୁ ଦେବାଠୁ ପୋଷାକପତ୍ର ସଫା ପର୍ଯ୍ୟନ୍ତ ଭାଇର ସବୁ କାମ ଲିପା କରେ। ନିଲୁର ମନ ବହୁତ ଦୁଃଖ। ଭଉଣୀକୁ ନେଇ ଅନେକ ଆଶା ଥିଲା। ନିଜ ଭଉଣୀ କେବେ ଏଭଳି କାମ କରିବନି ବୋଲି ଗର୍ବର ସହ ନିଲୁ କହି ବୁଲେ। ଗୋଟିଏ ବୋଲି ଭଉଣୀ, ବଡ଼ ଘରେ ବିବାହ ଦେଇଥାନ୍ତେ। ସବୁଠୁ ସବୁ ଜିନିଷ କରି ରଖିଛନ୍ତି ଭଉଣୀ ପାଇଁ। ଅନେକ ଭଲ ଭଲ ପ୍ରସ୍ତାବ ଆସୁଥିଲା। ଭଲ ପାଇ ବାହା ହେବ, ଶାଶୁ ଶ୍ୱଶୁର କ'ଣ ନାଇଁ କ'ଣ କହିବେ, ବହୁତ ମାନସିକ ଚିନ୍ତାରେ ରହୁଥିଲା ସେ। ଲିପା ସମସ୍ତ ବିବାହ ପ୍ରସ୍ତାବକୁ ପ୍ରତ୍ୟାଖ୍ୟାନ କରି ଚାଲୁଥାଏ। ଶେଷରେ ବୋଉ ବାପାଙ୍କୁ ବୁଝାଇଲେ, ଯଦି ଝିଅ ଭଲ ମନ୍ଦ କରିବ ସେ ଗୋଟିଏ ବୋଲି ଝିଅ, ସେ ଯଦି ରାଜି ଆମର କ'ଣ ଅଛି? ଆମକୁ ଦୋଷ ତ ଆଉ ଦେବନି। ଅନେକ ବିଚାର ବିମର୍ଶ ପରେ, ଅନେକ ଘାତ ପ୍ରତିଘାତ ପରେ ଦୁଇ ପରିବାର ରାଜି ହେଲେ ବିବାହ ପାଇଁ। କିନ୍ତୁ ସବୁ କ୍ଷେତ୍ରରେ ଅପମାନିତ ହେଉଥିଲେ କନ୍ୟାପକ୍ଷ। ଆଜି ବିଭାଘର। ସମସ୍ତେ ଖୁସି ଥାଆନ୍ତି। ହେଲେ ନିଲୁର ଅନ୍ତର କାନ୍ଦୁଥାଏ। ଦୁଃଖରେ ନୁହେଁ, ଭଉଣୀର ଚିନ୍ତାରେ। ନିଜ ଇଚ୍ଛାରେ ବାହା ହେଲା, କ'ଣ ହେବ କ'ଣ ନାହିଁ। କେତେ କଥା କହିଛି ବିଚାରୀକୁ। ଆଜିଠୁ ସାଙ୍ଗରେ ଖାଇବାକୁ କେହି ନାହିଁ। ପୋଷାକପତ୍ର ସଫା କରିବାକୁ କେହି ନାହିଁ। ସତରେ ଭଉଣୀ ନିଜର ହୋଇ ବି ନିଜର ନୁହେଁ। ଝିଅ ବିଦା ହେବା ସମୟରେ ଭାଇ ଭଉଣୀଙ୍କ କାନ୍ଦରେ ସମସ୍ତେ ଭାବବିହ୍ୱଳ ହୋଇଗଲେ। ଲିପା ଭାଇକୁ ଧରି ଭେଁ ଭେଁ ରଡ଼ି ଛାଡ଼ୁଥାଏ। ସମସ୍ତେ ନୀରବ ଆଉ ନିସ୍ତବ୍ଧ। କିଛି ଲୋକ ଜୋର କରି ଅଲଗା କଲେ ଦୁଇଜଣଙ୍କୁ। ବର କନ୍ୟା ବିଦାୟ ବେଳାରେ ନିଲୁ ଲିପାର ଶାଶୁ ଶ୍ୱଶୁର ଓ ସ୍ୱାମୀଙ୍କୁ କାନ୍ଦି କାନ୍ଦି କହିଲା, ମୋ ଭଉଣୀ ତୁମକୁ ଲାଗିଲା, ତାକୁ ଟିକେ ଭଲ ମନ୍ଦରେ ଚଳେଇ ନେବ। ବିବାହର କିଛି ଦିନ ପରେ ଲିପା ଭାବୀ ସ୍ୱାମୀଙ୍କ ସହ ଦିଲ୍ଲୀ ଚାଲିଗଲା। ଦୁଇ ପକ୍ଷ ଲୋକଙ୍କର ରାଗରୁଷା ଏବେ ଆଉ ଆଗପରି ନାହିଁ। 4 ମାସ ପରେ ନିଲୁ ବାହାରିଲା ଲିପା ପାଖକୁ ଯିବାକୁ। ବୋଉ ମନା କଲେ, କହିଲେ, ଏତେ ବାଟ କାହିଁ ଯିବୁ, 2 ମାସ ପରେ ତ ସେମାନେ ଆସିବେ। ଖାଲି ଖାଲି ଗୁଡ଼ାଏ ପଇସା ଖର୍ଚ୍ଚ। କିନ୍ତୁ ରହିପାରିଲାନି ନିଲୁ। ଭଉଣୀର ସ୍ନେହ ଆଗରେ ସବୁ ଲାଗିଲା ଫିକା। ଟଙ୍କା ଆଜି ନ ହେଲେ କାଲି ଆସିବ। ଏୟାରପୋର୍ଟରେ ଅପେକ୍ଷା କରିଛି ଲିପା ଭାଇ ପାଇଁ। କିଛି ସମୟ ପରେ ନିଲୁ ଭାଇ ପହଞ୍ଚିଲେ। ଲିପା ଆନନ୍ଦରେ ଭାଇକୁ କୁଣ୍ଢାଇ ପକାଇଲା। ତା ଅଜାଣତରେ ବହି ଚାଲିଥାଏ ଦୁଇ ଆଖିରୁ ଲୁହ। ମନେ ମନେ ଭାବୁଥାଏ, ଯେଉଁ ଭାଇ ମୋ ବାହାଘରକୁ ବେଶୀ ବିରୋଧ କରୁଥିଲା, ସେଇ ଭାଇ ବାହାଘରରେ ସବୁଠୁ ବେଶୀ କାନ୍ଦିଲା ଏବଂ ସୁଦୂର ଦିଲ୍ଲୀ ପ୍ରଥମେ ଆସିଲା। ସତରେ ସବୁ ଭାଇମାନେ ଏମିତି।